ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଷୋଳନାଳି ଗ୍ରାମରେ ଶିକ୍ଷା ବ୍ୟବସ୍ଥାରେ ନାହିଁ ନଥିବା ଅସୁବିଧା ପରିଲକ୍ଷିତ ହୋଇଛି। ଗ୍ରାମରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷାଦାନ ଦେବାର ସୁଯୋଗ ଥିଲେ ମଧ୍ୟ ସେଠାରେ ମାତ୍ର 37 ଜଣ ଛାତ୍ରଛାତ୍ରୀ ପଢ଼ୁଥିବାର ବିବେଚନା କରାଯାଇଥିଲା। ଉକ୍ତ ଗ୍ରାମରେ ବିଦ୍ୟାଳୟର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷାଦାନ ଦେବାର ସୁଯୋଗ ଥିଲେ ମଧ୍ୟ ମାତ୍ର ଦୁଇଜଣ ଶିକ୍ଷକ ପାଞ୍ଚଟି ଶ୍ରେଣୀକୁ ଚଳାଇବାରେ ଅବ୍ୟବସ୍ଥା ଦେଖାଯାଇଥିଲା। ସରକାରଙ୍କ ନୂଆ ନିୟମ ଅନୁଯାୟୀ 20ରୁ କମ୍ ଛାତ୍ରଛାତ୍ରୀ ଥିଲେ ସେହି ଶିକ୍ଷାକେନ୍ଦ୍ର ବା ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟ ସହ ଯୋଡ଼ି ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ ଏହାକି ନିକଟସ୍ଥ ବିଦ୍ୟାଳୟ ପାଟଲା ସରକାରୀ ଉଚ୍ଚ ବିଦ୍ୟାଳୟ ସହ ଷୋଳନାଳି ପ୍ରାଥମିକ ବିଦ୍ୟାଳୟକୁ 37 ଜଣ ଛାତ୍ରଛାତ୍ରୀ ଥିଲେ ମଧ୍ୟ ଯୋଡ଼ି ଦିଆଯାଇଛି। ନୂତନ ବିଦ୍ୟାଳୟକୁ ଯିବା ଆସିବା କରିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଏବେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳୁଛି। ରାସ୍ତାରେ ଯିବାବେଳେ ସ୍ଥାନେ ସ୍ଥାନେ ବଡ଼ ବଡ଼ ଖାଲ ସହ ସେଥିରେ ପାଣି ଜମି ସମ୍ପୂର୍ଣ୍ଣ ରାସ୍ତା ଖରାପ ହୋଇଯାଇଥିବାରୁ ଦୁରବସ୍ଥା ଦେଖିବାକୁ ମିଳିଛି। ବିଦ୍ୟାଳୟକୁ ଯିବା ଗ୍ରାମବାସୀମାନେ ତାଙ୍କର ପିଲାମାନଙ୍କୁ ଜଙ୍ଗଲ ରାସ୍ତା ଦେଇ ନେବା ଆଣିବା କରୁଛନ୍ତି। ପୁରୁଷ ଲୋକମାନେ ନିକଟସ୍ଥ କାରଖାନାରେ କର୍ମକ୍ଷେତ୍ରରେ ନିୟୋଜିତ ଥିବାବେଳେ ଗାଁର ମହିଳାମାନେ ପ୍ରତ୍ୟେକ ଦିନ ଦୁଇ ଜଣ ପାଳି କରି ନେବା ଆଣିବା କରୁଛନ୍ତି।
ତମ ନାଁ କ'ଣ?
ଏପରିକି ରାସ୍ତାରେ ସରୀସୃପ ଭୟ, ହାତୀ ଭୟ ଏବଂ ବର୍ଷା ଯୋଗୁଁ ଗଛ ଉପୁଡ଼ି ଯିବାର ଭୟ ଥିଲେ ମଧ୍ୟ ପିଲାମାନେ ଭବିଷ୍ୟତ ପାଇଁ ଗ୍ରାମବାସୀମାନେ ଏଭଳି ପନ୍ଥା ଅବଲମ୍ବନ କରିଛନ୍ତି। ଯେଉଁ ବିଦ୍ୟାଳୟରେ ପାଟଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏହି ପିଲାମାନଙ୍କୁ ପଢ଼ିବା ପାଇଁ ମନସ୍ଥ କରିଛନ୍ତି, ସେଠାରେ ମଧ୍ୟ ଅନେକ ଅସୁବିଧା, ଯେପରିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାତ୍ର ତିନୋଟି ଶ୍ରେଣୀ କକ୍ଷକୁ ବ୍ୟବହାର କରାଯାଉଛି, ଯେଉଁଠାରେ କିଛି ପିଲାଙ୍କୁ ଚଟାଣରେ ବସାଇବା ସହ କିଛି ପିଲାଙ୍କୁ ଗଛ ମୂଳେ ବସାଇବା ପାଇଁ ବନ୍ଦୋବସ୍ତ କରାଯାଇଥିବା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ଯଦିଓ ପିଲାମାନଙ୍କ ଗୁରୁତ୍ୱପୂର୍ଣ୍ଣ ମାପଦଣ୍ଡ ହୋଇଥିଲେ ମଧ୍ୟ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଷୋଳନାଳି ଗ୍ରାମବାସୀ ମନସ୍ଥ କରିଛନ୍ତି ଯେ ସେମାନଙ୍କର ପିଲାମାନଙ୍କୁ ବିଦ୍ୟାଳୟକୁ ବିପଦସଂକୁଳ ରାସ୍ତା ଦେଇ ନ ଛାଡ଼ିବା ପାଇଁ ସେମାନେ ଯୋଜନା କରୁଛନ୍ତି। ଏଥିପାଇଁ ସେମାନେ ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ଅନଶନରେ ବସିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେପରି ପୂର୍ବରୁ ବିଦ୍ୟାଳୟଟି ନିଜ ଗ୍ରାମରେ ଥିଲା, ଷୋଳନାଳି ଗ୍ରାମକୁ ଆଣିବା ଏବଂ ଶ୍ରେଣୀଗୃହ ବଢ଼ାଇବା, ପ୍ରତ୍ୟେକ ଶ୍ରେଣୀକୁ ଉପଯୁକ୍ତ ଶିକ୍ଷକ ପ୍ରଦାନ କରିବା ଉଦ୍ଦେଶ୍ୟରେ ଆଲୋଚନା କରିବା ସହିତ ସୁରୁଖୁରୁରେ ପିଲାମାନଙ୍କର ଭବିଷ୍ୟତ ପ୍ରତି ଅବହେଳା କରାନଯିବା ସେଥିଲାଗି ଆଲୋଚନା କରିବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ହିନ୍ଦୋଳରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।